ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ନେଇ ବିବାଦ, ଯେତେବେଳେ ନରି ପଣ୍ଡା, ପ୍ରତାପ ମହାନ୍ତି, ପୀୟୁଷ ତ୍ରିପାଠୀ, ନମିତା ଦୟାଙ୍କୁ ନେଇ, ଯେତେବେଳେ ଯାତ୍ରା ମାଲିକ ସଂଘ ତ କଳାକାର ସଂଘଙ୍କ କଥା କଟାକଟି ନେଇ, ଠିକ୍ ସେତିକି ବେଳେ ସୋନାଲି ଆଉ ତାଙ୍କ ସ୍ୱାମୀଙ୍କ ବିବାଦ ଆସିଲା। ପୁଣି ବିବାଦ ଘେର ଭିତରେ ନାଣ୍ଡୁବାବୁ ପଶିଲେ। ନାଣ୍ଡୁବାବୁ ସ୍ପଷ୍ଟୀକରଣ ରଖିଲେ, ଅଭିନେତ୍ରୀ ସୋନାଲି ସ୍ପଷ୍ଟୀକରଣ ରଖିଲେ, ସୋନାଲିଙ୍କ ସ୍ୱାମୀ ସ୍ପଷ୍ଟୀକରଣ ରଖିଲେ, ସୋନାଲିଙ୍କ ପୁଅ ରିଲ୍ ଆମେ ଦେଖିଲୁ। ଏହାରି ଭିତରେ କିନ୍ତୁ ଅଡ଼ୁଆ ଭିତରେ ମୁସ୍କିଲ ପଶିଗଲା। କାହା କଥାରେ ତାଳମେଳ ନାହିଁ, କଥା ଛିଣ୍ଡିଲା ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହେଲା, ସୋନାଲି ଆଗରୁ ବିବାହିତ, ସୋନାଲିଙ୍କର 10 ବର୍ଷର ପୁଅଟିଏ ଅଛି। ସୋନାଲି ଏବେ ଯାତ୍ରା ତୁଳସୀ ଗଣନାଟ୍ୟରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ନାଣ୍ଡୁବାବୁ ଦ୍ୱିତୀୟ ଥର ପାଇଁ, ହଁ, ପ୍ରଥମେ ନରିବାବୁଙ୍କୁ ମାଡ଼, ଆଉ ଏବେ ସୋନାଲିଙ୍କୁ କୁଆଡ଼େ 10 ବର୍ଷ ହେଲା ରଖିଛନ୍ତି, ଯାତ୍ରା ପାର୍ଟିରେ କାମ କରାଉଛନ୍ତି, ଅର୍ଥର ଲୋଭ ଦେଖାଇ ଆଉ କେଉଁ ପାର୍ଟିକୁ ଛାଡ଼ୁନାହାନ୍ତି, ସ୍ୱାମୀ ପୁଅଠାରୁ ଦୂରେଇ ରଖୁଛନ୍ତି, ଏମିତି ଅଭିଯୋଗ ଆସିବା ପରେ ଏ ପୋଷ୍ଟରଟି ଏବେ ସବୁଠି ଭାଇରାଲ ହେଉଛି। ତୁଳସୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ଥିଲା ସୁନ୍ଦରୀଙ୍କ ହସ ଦେଖିବ ଆସ, ଅର୍ଥାତ୍ ସୁନ୍ଦରୀ ସବୁବେଳେ ହସୁଥିଲା, ଆଉ ସୁନ୍ଦରୀର ହସ ଆମେ ସମସ୍ତେ ଦେଖିବାକୁ ତୁଳସୀ ଗଣନାଟ୍ୟ ପକ୍ଷରୁ ଡକାଯାଉଥିଲା। ହଁ, ଟିକେଟ କାଟି ଆସ ଦେଖିବା ସୁନ୍ଦରୀଙ୍କ ହସ। ହଁ, ସୁନ୍ଦରୀ ଯେତିକି ସୁନ୍ଦର ସେତିକି ବିଷ, ଯାହାର ଟ୍ୟାଗଲାଇନ୍ ରଖା ହେଇଥିଲା। ଆଉ ଏସବୁ ଭିତରେ କିନ୍ତୁ ତୁଳସୀ ଗଣନାଟ୍ୟର ଏହି ଯାତ୍ରା ଟାଇଟେଲକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। Bureau report, Odisha Bhaskar.